ଆଉ ସେ କଣ ହେଲା? ଈଶ୍ୱରଙ୍କ ନିକଟକୁ ସେ ଯାଉଅଛି। 49ରେ, ଆମେ 49 ପଦରେ ଦେଖିବା, ସେଥିରେ ଯୀଶୁ ଠିଆ ହୋଇ କହିଲେ, "ତାହାକୁ ଡାକ।" ଆଉ ସେ ଜାଣିଲେ, ଯେତେବେଳେ ଈଶ୍ୱରଙ୍କର ସହିତ ଆମର ଏନକାଉଣ୍ଟର ହୁଏ, ମୁଖାମୁଖି ହୁଏ, ଆମର କଣ ହେଇ ଚେଞ୍ଜ ହେଇଯାଏ? ଆମର ପଥ ଚେଞ୍ଜ ହେଇଯାଏ, ଆମର ଡିରେକ୍ସନ ଚେଞ୍ଜ ହେଇଯାଏ। ଆମେ କିପରି ଯାଉଅଛୁ, କୋଉ ପଥରେ ଆମେ ଚାଲୁଅଛୁ, ଆମର ସେ ପଥ ମଧ୍ୟ ଚେଞ୍ଜ ହେଇଯାଇଥାଏ। ଆଉ ତାର ଏନକାଉଣ୍ଟର କାହା ସହିତ ହେଇଅଛି ସେଦିନ? ଯୀଶୁ ଖ୍ରୀଷ୍ଟଙ୍କର ସହିତ। ଆଉ ଯୀଶୁ ଖ୍ରୀଷ୍ଟ ସେ ଡାକୁଛନ୍ତି, "ତାହାକୁ ଡାକ।" ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, "ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।" ଦେଖନ୍ତୁ ମୋର ପ୍ରିୟମାନେ, ଯେତେବେଳେ ସେ ଚିଲ୍ଲାଇ ଅଛି, ଚିତ୍କାର କରିଅଛି, "ହେ ଦାଉଦ ସନ୍ତାନ ଯୀଶୁ, just look at me, ମତେ ଟିକେ ଦେଖ, ମତେ ଟିକେ ଦୟା କର।" କିପରି ହୃଦୟ ଥିବ? ମାନେ ଯେହେତୁ ଯୀଶୁ ଖ୍ରୀଷ୍ଟ ଦୟାରେ ବିଗଳିତ ହୃଦୟ ତାଙ୍କର ଥିଲା, ଆଉ ସେ ସବୁବେଳେ ସେଇମାନଙ୍କୁ ହିଁ ଭଲ ପାଉଥିଲେ ଯେଉଁମାନେ ତାଙ୍କ ନିକଟରେ ଭଗ୍ନ ଚୂର୍ଣ୍ଣ ହେଇକରି ଲିପ୍ତ ହେଇଯାଉଥିଲେ। ଆଉ ସେ ଯେତେବେଳେ ଡାକିଅଛି, ଯୀଶୁ ଖ୍ରୀଷ୍ଟ ମଧ୍ୟ ପ୍ରତ୍ୟୁତ୍ତର ଗୋଟେ ରିଆକ୍ସନ ଆସିଅଛି। Every action has a real and opposite reaction କହନ୍ତି। ଗୋଟେ ସବୁ ପ୍ରକାର ଆମର ଗୋଟେ ଗୋଟେ କାର୍ଯ୍ୟରେ ତାର ଗୋଟେ ଆକ୍ସନ ଥାଏ। ଯେତେବେଳେ ସେ ଡାକିଅଛି, ଈଶ୍ୱର ସେଥିରେ ରିଫ୍ଲେକ୍ସ ଆକ୍ସନ ଆସୁଅଛି, ସେ ତାକୁ ଡାକ। ଯେତେବେଳେ ଡାକୁଅଛନ୍ତି, ସେଠାରେ "ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।" ସେ କେତେ ଖୁସି ହେଇଯାଇଥିବ। ମୋର ପ୍ରିୟମାନେ, ଆଜିର ରିଭିଲେସନ, ଯେତେବେଳେ ସେ ଉଠିଅଛି, ଦେଖନ୍ତୁ ତାର 50ରେ, ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁ ନିକଟକୁ ଗଲା। ଯୋଉ ଚାଦର କିଏ ଗୋଟେ ଦାନ କରିଥିବ ଅନ୍ଧକୁ, ନିଶ୍ଚିତ ଭାବରେ ଏଇ ଦିନ ମାନଙ୍କରେ ଆମର ଖ୍ରୀଷ୍ଟିଆନ ସମାଜ ବହୁତ ଦାନ କରନ୍ତି। ଭିକାରୀମାନଙ୍କୁ ପୁରୁଣା ଲୁଗାପଟା ଦେବେ, ସେ ଜାଗାରେ ନୂଆ ବସ୍ତ୍ର ବି ବଣ୍ଟନ ହୁଏ, ନୂଆ ଚାଦର ବି ବଣ୍ଟନ ହୁଏ, ଆଉ ଶୀତ ବସ୍ତ୍ର ଦାନ କରାଯାଏ। ସେପରି କିଏ ଗୋଟେ ତ ଦେଇଥିବ ତାକୁ। କିନ୍ତୁ ଭାବନ୍ତୁ ମୋର ପ୍ରିୟମାନେ, ସେ ଚାଦରକେ ଫୋପାଡ଼ି ଦେଲା, ଫିକିଦେଲା। ସେ ତ ଯେହେତୁ ଜାଣିଥିଲା, there is new something new. ସେ ଜାଣିଥିଲା ମୋର ପ୍ରିୟମାନେ ଯେ ଈଶ୍ୱରଙ୍କ ନିକଟରେ କିଛି ତ ଅଲଗା ଅଛି। ସେଥି ନିମନ୍ତେ ତାର ବସ୍ତ୍ର, ସେ ଯୋଉ ଯେତେ ଦିନ ପର୍ଯ୍ୟନ୍ତ ସେ ରାସ୍ତା କଡ଼ରେ ବସିଥିଲା, ସେତେ ଦିନ ପର୍ଯ୍ୟନ୍ତ ଯୋଉ ବସ୍ତ୍ର ତାକୁ ସାଥ ଦେଇଥିଲା, ଖରାରେ ହଉ, ବର୍ଷାରେ ହଉ, ବେସିକାଲି ଶୀତରେ ଯେ ରକ୍ଷା କରିଥିଲା, ତାକୁ ଫୋପାଡ଼ି ଦେଉଅଛି ଆଉ ସେ ଦୌଡ଼ୁଅଛି ମୋର ପ୍ରିୟମାନେ। And before he going to meet Jesus Christ, he throw out his old cloth. ପୁରୁଣା ଜିନିଷ, ପୁରୁଣା ତାର ଚାଦରକୁ ଫୋପାଡ଼ି ଦେଉଅଛି। And then a new life begin. ଆଉ ଗୋଟେ ନୂତନ ଆରମ୍ଭ ହେଉଅଛି। ତାର ଲାଇଫଷ୍ଟାଇଲ ଦେଖନ୍ତୁ, ସେ ଯେତେ ମାନଙ୍କ ମଧ୍ୟରେ ପାସ୍ କରିଥିବ, ସେମାନେ କିପରି ଭାବିଥିବେ? କିଏ ଟାଇ ଟାପରା କରିଥିବେ, ଓ ଆଗ ଚଦର ବି ଫିକିଦେଲା, ଦୌଡ଼ୁଛେ ବୋଲିଥିବେ। କିନ୍ତୁ ସେ ଜାଣିଥିଲା ଯେ ଈଶ୍ୱରଙ୍କ ନିକଟରେ ତାର ପାଇଁ କଣ ଅଛି। ଆଉ ତାପରେ ସେ ଯାଇଅଛି, ତାର ଆଖି ଈଶ୍ୱର ସେଟା ପଚାରି ଅଛନ୍ତି ମୋର ପ୍ରିୟମାନେ। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାହାକୁ ଉତ୍ତର ଦେଲେ, "ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ?" ମୋର ପ୍ରିୟମାନେ, ଈଶ୍ୱର ସଦା ସର୍ବଦା ଫ୍ରି will ଦିଅନ୍ତି। ଆଜି ଆମର ଘରେ ଯଦି ବାପା ମା ଝିଅ ହଉ, ପୁଅ ହଉ, ଯାହାକୁ ବି ଯଦି ଇଣ୍ଡିପେଣ୍ଡେଣ୍ଟ ଜୀବନ କାଟିବାକୁ ଦେବେ, ସେ କିପରି ଜୀବନ ଅତିବାହିତ କରିବ ମୁଁ ଜାଣିନାହିଁ। କିନ୍ତୁ ଈଶ୍ୱର ସବୁବେଳେ ଚାହାନ୍ତି ଜଣକୁ ସ୍ୱାଧୀନତାର ଜୀବନ। କଣ ପାଇଁ ସେ ଜୋର ଜବରଦସ୍ତି ତାଙ୍କ ନିକଟକୁ ଆଣିବାକୁ ଚେଷ୍ଟା କରନ୍ତି ନାହିଁ। କାରଣ ଜୋର ଜବରଦସ୍ତିରେ ଯେହେତୁ ପ୍ରେମ ଦୁଇ ପକ୍ଷରୁ ଥାଏ, ପୁନର୍ମିଳନ ଦୁଇ ପକ୍ଷରୁ ହେବାର ଉଚିତ। କାରଣ ଯଦି ଗୋଟେ ସୂତା ଯଦି ଥିବା ଆଉ ଜଣେ ହିଁ ଖାଲି ଟାଣୁଥିବା, କିଛି ଲାଭ ନାହିଁ ସେ ବନ୍ଧନରେ। ସେଥିପାଇଁ ଈଶ୍ୱର ଫ୍ରି ୱିଲକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆଉ ସେଠାରେ ସେ କହିଛନ୍ତି, ତୁମର ଇଚ୍ଛା କଣ? ଭାବନ୍ତୁ, ସ୍ୱୟଂ ପରମେଶ୍ୱର ଆଜି ମନୁଷ୍ୟକୁ, ସେ ଅନ୍ଧକୁ ପଚାରୁଅଛନ୍ତି, ବାବା, ତୋର ଇଚ୍ଛା କଣ? What is your desire? What do you want in your life? ତମେ କଣ ଚାହୁଁଅଛ ମୋ ଠାରୁ? ଆମକୁ ଯଦି ପଚାରିବେ, ହୁଏତ ସେ ଅନ୍ଧ ଅଲଗା କିଛି ମାଗି ପାରିଥାନ୍ତା ମୋର ପ୍ରିୟମାନେ। ମୋତେ ଘର ଦିଅ, ମୋତେ ସମ୍ପତ୍ତି ଦିଅ, ଏ ଜଗତର ସବୁ ସୁଖ ଦେଇଦିଅ କହିପାରିଥାନ୍ତା। କିନ୍ତୁ ସେ କଣ ଚାହିଁଲା? ଖାଲି ଚାହିଁଲା, ମୁଁ କିପରି ଦେଖିପାରିବି।
ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ସେ ଖାଲି ଦେଖିବା ପାଇଁ ଚାହିଁଲା। ଆଉ ନିଶ୍ଚିତ ଭାବରେ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦେଖିବାକୁ ଚାହୁଁଥିଲା। ଆଉ ଭାବନ୍ତୁ, କିପରି ଲକି ବ୍ୟକ୍ତି, କିପରି ଭାଗ୍ୟବାନ ଲୋକ, ଯେତେବେଳେ ଆଖି ଫିଟଉଅଛି, ଯୀଶୁ ଖ୍ରୀଷ୍ଟ ସ୍ୱୟଂ ପ୍ରଭୁ ତାର ସମ୍ମୁଖରେ ଛିଡ଼ା ହୋଇଅଛନ୍ତି, ସମ୍ମୁଖରେ। ଆଉ ସେଥିପାଇଁ ହିଁ ସେ ଚାହିଁଥିଲା। କିନ୍ତୁ ଆଜି ସମାଜରେ ଆଜି ଆମେ ଅନେକ ବାକ୍ୟ ଶୁଣିଅଛୁ। ଯଦି ଆମେ ଦେଖିବା, ଆମେ ସଣ୍ଡେ ସ୍କୁଲ ଠାରୁ ଆଜି ମୁଁ ଏତେ ବର୍ଷ ହେଲା, ଆମେ ବାପା ମା ହେଇଗଲା, କାଲି ଆଗକୁ ଛୁଆ ପିଲାକୁ ବାହା କରିବା, ଆମ ନାତି ନାତୁଣୀ ଦେଖିବା। ଆମେ ଏତେ ବର୍ଷ ଗିର୍ଜା, ପ୍ରାର୍ଥନା, ସହଭାଗିତା, ଆମକୁ ଯେତେ ଶିକ୍ଷା ଦେଲେ ମଧ୍ୟ ଯେତେ ମାରିବୁ ମାଟ, ମୁଁ ସେଇ ଦରପୁଡ଼ା କାଠ। ଆମର ଜୀବନ ଏଭଳି ହେଇଯାଉଛି, ଦରପୁଡ଼ା କାଠ ଭଳିଆ। କିନ୍ତୁ ଯିଏ ଟିକେ ଖାଲି ଜାଣିଥିଲା ଯୀଶୁ ଖ୍ରୀଷ୍ଟଙ୍କ ବାବଦରେ, ଟିକେ ଟିକେ ଜାଣିଥିଲା, ଜଷ୍ଟ ଟିକେ ନଲେଜ ଥିଲା କି ସେ ତ୍ରାଣକର୍ତ୍ତା, ତାଙ୍କ ନିକଟରେ ସମସ୍ତ ପ୍ରକାର ସୁସ୍ଥତା, ସମସ୍ତ ପ୍ରକାର ଶକ୍ତି ଅଛି। ସେଥିପାଇଁ ସେ କହିଲା, ଯୀଶୁଙ୍କ ନିକଟକୁ ତାର ପୁରୁଣା ଜିନିଷ ଛାଡ଼ି ଦେଇକି ଆସୁଛି ଖାଲି ଦୃଷ୍ଟି ପାଇବା ନିମନ୍ତେ। ଆଜି ସେହିପରି ଆମେ ଯିଶାଇୟ ତାର 35ର 5ରେ ଦେଖିବା। 35ର 5ରେ ଲେଖାଯାଏ, ସେତେବେଳେ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ ହେବ ଓ ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେବ। ଯେତେବେଳେ ଈଶ୍ୱର ଯେତେବେଳେ ଚାହିଁବେ, ଯେତେବେଳେ ମନୁଷ୍ୟ ନିଜେ ଚାହିଁବ ଆପଣାର ଆତ୍ମିକ ଚକ୍ଷୁ ଖୋଲିବା ନିମନ୍ତେ, ଆତ୍ମିକର କର୍ଣ୍ଣ ଖୋଲିବା ନିମନ୍ତେ, ଆତ୍ମିକ ହୃଦୟ ଫିଟାଇବା ନିମନ୍ତେ, ସେତେବେଳେ ହିଁ ସେମାନଙ୍କର ଚକ୍ଷୁ କଣ ହେବ? ପ୍ରସନ୍ନ ହେବ ଓ ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେବ। ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, 119ର ତାର 18ରେ, ଗୀତ ସଂହିତା ତାର 119ର 18ରେ ଲେଖାଯାଏ ଯେ ମୋ ଚକ୍ଷୁ ପ୍ରସନ୍ନ କର, ତୁମ୍ଭେ ମୋର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ଆଉ ସେହି ଦିନ ଏଇ ବାଟେ ମୋ ଅନ୍ଧ, ଏଇ ପଦ, ଏଇ ଯୋଉ ବାକ୍ୟ ତା ନିମନ୍ତେ ଥିଲା। ଆଉ ନିଶ୍ଚିତ ଭାବରେ ଏଇ ବାକ୍ୟ ଅନୁଯାୟୀ ସେ କହିଥିଲା କଣ? ମୋ ଚକ୍ଷୁ ତମେ ଖୋଲିଦିଅ ପ୍ରଭୁ। ଆଉ ସେ ବ୍ୟବସ୍ଥା ତ ସ୍ୱୟଂ ପ୍ରଭୁ ଥିଲେ, ଆଉ ଦେଖିପାରିବି। ଆଉ ପ୍ରଭୁଙ୍କୁ ଦେଖିବା ନିମନ୍ତେ ସେ କଣ କଲା? ସେ ଇଚ୍ଛା କଲା। ଆଉ ସେଥିପାଇଁ ସେ ଈଶ୍ୱରଙ୍କୁ ଦେଖିପାରିଅଛି। ଆଉ ତା ଲାଷ୍ଟରେ ସେ 52ରେ ଲେଖାଯାଏ, ସେ କଣ କରିଦେଇଅଛି? ତାପରେ ସେ ଈଶ୍ୱରଙ୍କର ଫଲୋ କରିଅଛି, ତାଙ୍କ ପଛେ ପଛେ ସେ ଗମନ କରୁଅଛି। ଯୀଶୁ ତାହାକୁ କହିଲେ, ଯାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ତାର ଭିକ ମାଗିବା ବନ୍ଦ ହେଇଗଲା। ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ଏନକାଉଣ୍ଟର ହଉ ଆଉ ଯେତେବେଳେ ଆମେ ଈଶ୍ୱରଙ୍କ ସମ୍ମୁଖବର୍ତ୍ତୀ ହଉ, ଆମର ପୁରୁଣା ସ୍ୱଭାବ, ଆମର ଦୁର୍ବଳତା, କାରଣ ଈଶ୍ୱର ମନୁଷ୍ୟର ଦୁର୍ବଳତାରେ ତାଙ୍କର ଶକ୍ତି ସିଦ୍ଧ ହୋଇଥାଏ। ଆମର ଦୁର୍ବଳତା ପଡ଼ିଯାଇଥାଏ। ଆମର ଦୁର୍ବଳତାରୁ ଆମେ କ'ଣ ହୋଇଥାଉ? ଧାର୍ମିକ ଅନେକ ଥର ପଡ଼ିବ, କିନ୍ତୁ ତହିଁଠାରୁ ଈଶ୍ୱର ତାକୁ କ'ଣ କରିଥାନ୍ତି? ଉଠେଇଥାନ୍ତି। ସେହିପରି ତାର ଭିକ ମାଗିବା ବନ୍ଦ ହେଇଗଲା। ସେ ତାର ପୁରୁଣା ସ୍ୱଭାବ, ଯୋଉ ଚାଦର, କିନ୍ତୁ ପୁରୁଣା ସ୍ୱଭାବ, ସେ ଚାଦରକୁ, ହେ ଚାଦର ଗୋଟେ ସେ ଫୋପାଡ଼ି ଦେଲା। ତାର ବିଶ୍ୱାସ ହିଁ ତାକୁ କ'ଣ କଲା? ରକ୍ଷା କଲା। ଆଉ ଯୋଉ ଆର୍ଥଲି ଲାଇସେନ୍ସ ଥିଲା, ଗୋଟେ ଆର୍ଥଲି ଲାଇସେନ୍ସ, ସମସ୍ତେ କହୁଥିଲେ, ଏ ଭିକାରୀଟେ, ଅନ୍ଧଟେ, ତାକୁ ଗୋଟେ ଲାଇସେନ୍ସ ମିଳିଥିବା ନା ତାକେ। ସମସ୍ତେ କହୁଥିବେ, ଅନ୍ଧ ଭିକାରୀ, କାଣା କରବୁ, କିଛି ନାହିଁ। କିନ୍ତୁ ତାର ଆର୍ଥଲି ଲାଇସେନ୍ସ ଚେଞ୍ଜ ହେଇଗଲା, ହେଭେନଲି ଲାଇସେନ୍ସରେ ଚେଞ୍ଜ ହେଇଗଲା। ସେ ହେଭେନର ଲାଇସେନ୍ସ ପାଇଗଲା ମୋର ପ୍ରିୟମାନେ, ଯେହେତୁ ଈଶ୍ୱରଙ୍କ ନିକଟରେ ସେ ନିଜକୁ ମୁଖାମୁଖି କରିପାରିଅଛି। ଆଉ ତାର ଅନ୍ଧାପନ ପଳେଇଗଲା। ଆଉ ଈଶ୍ୱର ତା ନିକଟରେ ନିଜକୁ କ'ଣ କଲେ? ପ୍ରକାଶିତ କଲେ, ନିଜକୁ ତାଙ୍କ ନିକଟରେ ପ୍ରକାଶ କଲେ। ଆଉ ସେ କ'ଣ କରିଅଛି? ତାଙ୍କ ପଛେ ପଛେ ଗମନ କରିଅଛି। ଆଜି ମୋର ପ୍ରିୟମାନେ, ଈଶ୍ୱର ଆମକୁ ଚାହାନ୍ତି ଆମର ପୁରୁଣା ସ୍ୱଭାବକୁ ଆମେ ଛାଡ଼ିଦେବା। ଆଉ ଯିଶାଇୟ 43ର ତାର 18-19 ଯେପରି ଲେଖାଯାଏ, "Forget the former things."
ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା।
ଆଉ ଯେତେବେଳେ ଆମେ ଈଶ୍ୱରଙ୍କର ସେ ଆହ୍ୱାନକୁ ଶୁଣୁଛୁ, ଏ ନୂତନ ବର୍ଷରେ ଏକ ନୂତନ ଆହ୍ୱାନ, ସେ ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ। Do not remember the former things nor consider the things of old. ସେ ପୁରୁଣା ଜିନିଷ, ସେ ପୁରୁଣା ସ୍ୱଭାବ, ଆମେ ଯେପରି ଈଶ୍ୱରଙ୍କ ନିକଟକୁ ଆସିବା ପୂର୍ବରୁ ଆମେ ଯେପରି ସେ ପୁରୁଣା ସ୍ୱଭାବକୁ ଧରି ନ ରଖୁ, ମୋର ପ୍ରିୟମାନେ। ଆଉ ଈଶ୍ୱର ଚାହାନ୍ତି, ଆଜି ଆମକୁ ଆହ୍ୱାନ କରନ୍ତି। God invites us to stop dwelling on the past. ଆମେ ଆମର ପୁରୁଣା ବିଷୟରେ, ସେ ଆଦ୍ୟ ବିଷୟରେ, ଆଜି ଯଦି ଆମର 2024ରେ କିଛି ଯଦି ମିରାକଲ ହୋଇଛି ଆମ ଲାଇଫରେ, ଆମେ ନ ଭାବୁ ଯେ ହଁ, ପ୍ରଭୁ ମୋତେ ବହୁତ ଆଶୀର୍ବାଦ କରିଦେଇଅଛନ୍ତି ଆଉ ମୋତେ ପ୍ରଭୁ ସୁସ୍ଥ କଲେ, ମୋତେ ଆଜି ଦର୍ଶନର ଗିଫ୍ଟ ଦେଇଅଛନ୍ତି, ମୋତେ ଆଜି ଭବିଷ୍ୟତ ବାକ୍ୟ ପ୍ରଚାର କରିବାର ଗିଫ୍ଟ ଦେଇଅଛନ୍ତି, ମୋତେ ଆଜି ସୁସ୍ଥତା କରିବାର ଗିଫ୍ଟ ଦେଇଅଛନ୍ତି। ଆମେ ସେଇ ଛୋଟ ଛୋଟ ବିଷୟରେ ଆମେ ଯେପରି ସେଇଠାରେ ହିଁ ଆମେ ରହି ନ ଯାଉ, ମୋର ପ୍ରିୟମାନେ। କିନ୍ତୁ ଆଜି ଆମେ ଚେଷ୍ଟା କରିବା, ଏ ନୂଆ 2000 ସେଇ 25 ଗଲା, 2026ରେ ଆମକୁ ଈଶ୍ୱରଙ୍କର ନୂତନ ଆହ୍ୱାନ କ'ଣ, ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କର କାର୍ଯ୍ୟ, ନୂତନ ପ୍ଲାନିଂ କ'ଣ ଆମେ ଜାଣିବା। ଆଉ ପୁରୁଣା ଚିନ୍ତା, ପୁରୁଣା ଆଶୀର୍ବାଦରେ ଯେପରି ଆମେ ସ୍ଥିର ନ ରହୁ, ଆଜି ଆମ୍ଭମାନଙ୍କୁ ଆମ୍ଭମାନଙ୍କର ଆତ୍ମିକ ଚକ୍ଷୁ ଓପନ କରିବାକୁ ହେବ। ଆତ୍ମିକ ଜୀବନକୁ ଆମେ ନିଜକୁ ପୁରୁଣା ଜୀବନରୁ ଆତ୍ମିକ ଜୀବନକୁ ପରିବର୍ତ୍ତନ କରିବାକୁ ହେବ। ଆଜି ଆମେ ତାଙ୍କୁ ଆମ ଲାଇଫରେ ସୁଯୋଗ ଦଉ, ସୁଯୋଗ ଦଉ, ପ୍ରଭୁ ଆମ ଲାଇଫରେ ଏଣ୍ଟର କରନ୍ତୁ, ଏଲାଉ କରୁ। କାରଣ ପ୍ରଭୁ, ଯେହେତୁ ମୁଁ ପ୍ରଥମରୁ କହିଲି, ପ୍ରଭୁ ଫ୍ରି will ଦିଅନ୍ତି ବୋଲି, ଆଉ allow Him to transform our inner life and creating a new heart. ଆମେ ତାଙ୍କୁ ସୁଯୋଗ ଦଉ, ଆମର ଇନର ଲାଇଫ, ଆମର ଜୀବନକୁ ଆଜି ଆହ୍ୱାନ କରୁ, ନିମନ୍ତ୍ରିତ କରୁ। ଆଜି ଗୋଟେ ସ୍ୱାମୀର କେବଳ ସ୍ତ୍ରୀ ଠାରେ ଅଧିକାର ଥାଏ, ସ୍ତ୍ରୀର କେବଳ ସ୍ୱାମୀ ଠାରେ ଅଧିକାର ଥାଏ, ବାପା ମାର ଛୁଆ ପିଲା ଠାରେ ଯେପରି ଅଧିକାର ଥାଏ, ଛୁଆ ପିଲାର ଯେପରି ବାପା ମା ଠାରେ ଅଧିକାର ଥାଏ, ପାରିବାରିକ ଜୀବନକୁ ଆମେ ଦେଖିବା, ଆଜି ସେହିପରି ଆମ ଜୀବନରେ ଈଶ୍ୱରଙ୍କୁ ପ୍ରଥମ ଅଧିକାର ଦଉ ଯେ ଆମ ଜୀବନରେ ସେ ଯଦି କ'ଣ ଉଥଲ ପୁଥଲ କରିବାକୁ ଚାହୁଁଅଛନ୍ତି, କ'ଣ ଯଦି ପରିବର୍ତ୍ତନ କରିବାକୁ ଚାହୁଁଅଛନ୍ତି, ତାହେଲେ ପ୍ରଭୁ ତୁମେ କର, ତୁମର ଇଚ୍ଛା ଅନୁଯାୟୀ ତୁମେ ମୋର ଜୀବନରେ ଆଜି ଆସ, ମୋର ଜୀବନରେ ତୁମର ଯାହା ଇଚ୍ଛା ତୁମେ ତାହା ସାଧନ କର। ଆଜି ଆମେ ଏଲାଉ କରୁ ନିଜକୁ। ଯଦି ଆମେ ଏଲାଉ କରିବା, ତାହେଲେ ପ୍ରଭୁ କାର୍ଯ୍ୟ କରିବେ। ଯେପରି 19ରେ ଲେଖାଯାଏ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା। Behold, I will do a new things. ଆଜି ଆମେ ସେ ବ୍ୟାକୱାର୍ଡ, ଆମର ପୁରୁଣା ଜୀବନକୁ ଆମେ ଭୁଲିଯିବା। ପୁରୁଣା ଯଦି କିଛି ଆମର ଜୀବନରେ, ଆମର ପାରିବାରିକ ଜୀବନରେ କିଛି ଯଦି ଆମେ ଲଜ୍ଜା ବୋଧ କରୁଅଛୁ, କିଛି ବି ପରିବାର ମାନଙ୍କର ବହୁତ ସମସ୍ୟା ଥାଏ, ମୋର ପ୍ରିୟମାନେ। ପରିବାର ମାନେ ଭାଙ୍ଗି ପଡ଼ି ଅଛନ୍ତି, ପରିବାର ମାନେ ଲଜ୍ଜାର ସମ୍ମୁଖୀନ ହେଉଅଛନ୍ତି। ଯେହେତୁ ଆଜି ଜଗତକୁ ଦେଖେ ବିଭିନ୍ନ ପ୍ରକାର ସମସ୍ୟା, ବାପା, ଝିଅ, ପୁଅ, ଏଭ୍ରିଥିଙ୍ଗ ସମସ୍ତେ ଜାଣିଅଛନ୍ତି, ମୁଁ କହିବାକୁ ଚାହୁଁନାହିଁ। କିନ୍ତୁ ସେ ଲଜ୍ଜାର ବିଷୟକୁ ଯଦି ଆମେ ଧରି ରଖିଥିବା, ମୋର ଫ୍ୟାମିଲିରେ ଏନ୍ତା ହେଇଗଲା, ମୋର ଫ୍ୟାମିଲି ଭାଙ୍ଗି ପଡ଼ିଲେ, ମୋର ଫ୍ୟାମିଲି କଣ କଣ ହେଇଗଲେ, ଭାଙ୍ଗିଗଲା, କାଣା ହେବା? କିଛି ନାଇଁ ହୁଏ। କିନ୍ତୁ ସେ ସବୁକୁ ଆମକୁ ଭୁଲବାକେ ପଡ଼ବା। କାରଣ ସେ ଚିନ୍ତା କେତେବେଳେ ବି ଗୋଟେ ଛୁଆ, ଗୋଟେ ସ୍କୁଲ ଛୁଆ ଯଦି କହିବ, ମୁଇଁ ତ ଯେତେ ପ୍ରାକ୍ଟିସ କଲେ ବି ମୁଇଁ ମ୍ୟାଥମେଟିକ୍ସରେ ଜିରୋ, ମୁଇଁ ଯେତେ ପଢ଼ିଲେ ବି ମୁଇଁ କେତେବେଳେ କ୍ଲାସରେ ଫାର୍ଷ୍ଟ ନାଇଁ ହୁଏ। ଏ ନେଗେଟିଭ ଥଟ୍ସ ଛୁଆମାନଙ୍କୁ କାଣା କରିଥିସି? କ୍ଲାସରେ ବ୍ୟାକ୍ ଏକା କରସି, ବ୍ୟାକ୍ ବେଞ୍ଚର ହେଇଯାଏସନ୍। କିନ୍ତୁ ପ୍ରାକ୍ଟିସ ମେକ୍ସ ପରଫେକ୍ଟ। କାରଣ ପୁରୁଣା ଚିନ୍ତା ଆମକୁ ଖାଇଦିଏ। ବଟ୍ କୁହାଯାଏ କଥାରେ ଯେ ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ହେନ୍ତା ଏକା ଆମେ ସେ ଚିନ୍ତା କଲେ କ'ଣ ହେବା? କିନ୍ତୁ ଆମେ ଯେପରି ଭୁଲିଯିବା ଆଉ ପ୍ରଭୁ, ଆଉ ଯାହା ହେଲା ହେଲା, ଯାହା ହବାର ଥିଲା ହେଲା, କିନ୍ତୁ ଆଜି ଆମେ ସେ ନୂତନ ଜୀବନକୁ ଆମେ କ'ଣ କରୁଥିବା? ଆରମ୍ଭ କରୁଥିବା। ମୋର ପ୍ରିୟମାନେ, ଆଜି ଆମ୍ଭମାନଙ୍କର ପରିବାର ଖ୍ରୀଷ୍ଟ କେନ୍ଦ୍ରବିନ୍ଦୁ ହେବାର କଥା। ଆମେ ଯେତେବେଳେ ଏ ଖ୍ରୀଷ୍ଟମାସ ହଉ, ଏ ନ୍ୟୁ ଇୟର ହଉ, ନୂଆଖାଇ ହଉ, ଗୁଡ୍ ଫ୍ରାଇଡେ ହଉ, ଇଷ୍ଟର ସଣ୍ଡେ ହଉ, ଯାହା ବି ହଉ, ପର୍ବପର୍ବାଣୀ ପରମ୍ପରା ପ୍ରଥା ହିସାବରେ ନ ହଉ, ଆମେ ଈଶ୍ୱରଙ୍କୁ ଭୁଲି ନ ଯାଉ। ଆମର ଈଶ୍ୱର, ଆମର ସେ ଯୀଶୁ ଖ୍ରୀଷ୍ଟ ଆମର ସବୁଥିରେ କ'ଣ ହୁଅନ୍ତୁ?
କେନ୍ଦ୍ରବିନ୍ଦୁ ହୁଅନ୍ତୁ। ଯେହେତୁ ସବୁ ଖ୍ରୀଷ୍ଟିଆନ ଫ୍ୟାମିଲିକୁ କୁହାଯାଏ ଖ୍ରୀଷ୍ଟ କେନ୍ଦ୍ରୀୟ ପରିବାର, ଖ୍ରୀଷ୍ଟ କେନ୍ଦ୍ରୀୟ ପରିବାର କୁହାଯାଏ, କିନ୍ତୁ ଖ୍ରୀଷ୍ଟ ନଥାନ୍ତି ସେ ପରିବାର ମାନଙ୍କରେ। ସମସ୍ତେ କହନ୍ତି ଖ୍ରୀଷ୍ଟ କେନ୍ଦ୍ରୀୟ ପରିବାର, ଯାହାର ସେଣ୍ଟରରେ ଖ୍ରୀଷ୍ଟ ଅଛନ୍ତି। କିନ୍ତୁ ଦେଖନ୍ତୁ, ଆଜି ବି ବହୁତ ଲୋକଙ୍କ ଘରେ ଝଗଡ଼ା ହେଇଥିବା। ଏନ୍ତା ଦିନ ମାନଙ୍କୁ ବି ଉଠିଲେ ବସିଲେ ଗାଲି ଗୁଲଜ, ଟାହି ଟପରା, ଟଣ୍ଟ ମାରବା, କମେଣ୍ଟ ମାରବା ସବୁ ଜାଗାରେ। ଆଉ ସେଇ ଜାଗାରେ ଆମେ ଲିପ୍ତ ହୋଇଅଛୁ। ଆଉ ସେଥିପାଇଁ ଈଶ୍ୱର କହନ୍ତି ଯେ ଫରଗେଟିଂ ଦ ପାଷ୍ଟ ଗ୍ଲୋରିସ୍, ଯାହା ବି ଆମର ଜୀବନରେ ଯାହା ପ୍ରଭୁ ଆଶୀର୍ବାଦ ଦେଇଦେଲେ, ତାକୁ ଆମେ ୟାଦ କରମା। ପ୍ରଭୁ କଣ ପାଇଁ ୟାଦ କରାଯାଏ? କିଏ ଯଦି ଆମ ପାଇଁ ଭଲ କାମ କରିଅଛି, ଆମେ ତାକୁ ୟାଦ କରିବାଟା ଜରୁରୀ। କାଜେ ଗୋଟେ ହ୍ୟୁମାନିଟିର ଗୁଣ ସେଟା, ୟାଦ କରିବାର କଥା। କାରଣ ଇତିହାସକୁ ତୁମେ ଭୁଲି ନ ଯାଅ ବୋଲିକରି ବାକ୍ୟରେ ଲେଖାଯାଏ। ଆମେ ୟାଦ କରିବା, କିନ୍ତୁ ତାକେ ଧରି ରଖିବାର ନାଇଁନ। ଆଉ ଆମେ ଦର୍ପଣରେ ଯେପରି ନିଜକୁ ଆମେ ଦେଖୁଅଛୁ, ଆମର ଜୀବନକେ ଆମେ ଦର୍ପଣରେ, ସେ ମିରର ଇମେଜରେ ଆମେ ନିଜକୁ ଦେଖୁ। ଆଉ ନୂତନ ନୂତନ ଆଶା, ନୂତନ ଚିନ୍ତାର ଅଭିପ୍ରାୟରେ ରହୁ। କାରଣ ଈଶ୍ୱର ଯୋଉ ଆହ୍ୱାନ କଲେ, ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ମୋର ପ୍ରିୟମାନେ, ଈଶ୍ୱର ଚାହାନ୍ତି ସେ ଫ୍ରି will. କାରଣ ତାର ରିଭେଲେସନ ପ୍ରକାଶିତ ବାକ୍ୟ 3:20ରେ ଲେଖାଯାଏ, ଦେଖ, ଆମ୍ଭେ ଦ୍ୱାର ନିକଟରେ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। କାରଣ ଈଶ୍ୱର ଚାହାନ୍ତି ଆମ୍ଭମାନଙ୍କ ସହିତ ବାସ କରିବା ନିମନ୍ତେ। ଯଦି ଏଇ ହୃଦୟରେ ପୁରୁଣା କଚଡ଼ା ବିଷୟ ଥିବ, ତ ଏହି ହୃଦୟକୁ କେନ୍ତା କରି ଆଇବେ ପ୍ରଭୁ? ନେଇ ଆସିପାରନ୍। ଆଉ ଯିହିଜିକଲ 36ର ତାର 26ରେ ଲେଖାଯାଏ, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କୁ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ିଦେବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା। ସେଦିନ ବାଟିମୟ ହୃଦୟ ଚେଞ୍ଜ ହେଇଯାଇଥିଲା। ସେ ପ୍ରସ୍ତରମୟ ହୃଦୟ କଣ ହେଇଯାଇଥିଲା? ମାଂସମୟ ହୃଦୟ ହେଇଥିଲା। ଆମର ହୃଦୟକୁ ଏ ନୂତନ ହୃଦୟ ଦେବେ ପ୍ରଭୁ ଚାହାନ୍ତି, କିନ୍ତୁ ତାଙ୍କର ଆହ୍ୱାନକୁ ଆଜି ଆମକୁ ବୁଝିବାର ଅଛି। ଆମେ ଯୋଉ ଜୀବନ ଯାପନ କରୁଅଛୁ, ମୋର ପ୍ରିୟମାନେ, ଆମେ ସବୁବେଳେ ଈଶ୍ୱରଙ୍କ ଠାରେ ନିର୍ଭରଶୀଳ ଜୀବନ କରିବା, ଯାପନ କରିବା, ନିର୍ଭରଶୀଳ ଜୀବନ ଯାପନ କରିବା। ଈଶ୍ୱରଙ୍କ ସହିତ ଆମେ ବସବାସ କରିବା ନିମନ୍ତେ ସେ ବିଶ୍ୱାସର ସହିତ ରହିବା। ଆଉ କାରଣ ଯୋହନ 14ର ତାର 6ରେ ଲେଖାଯାଏ, ସେ ପଥ ଅଟନ୍ତି। ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କି ପିତାଙ୍କ ନିକଟକୁ ଯାଏ ନାହିଁ। ଆଉ ସେ ହିଁ ପଥ, ସେ ହିଁ ସତ୍ୟ ଅଟନ୍ତି। ଆଉ ତାଙ୍କ ନିକଟକୁ ଆମେ ଯାଉଥିବା। କାରଣ ଆଜି ଆମେ ଏହି ସ୍ଥାନରେ ଏ ଅନ୍ଧତ୍ୱର, ଏଇ ଆମର ପୁରୁଣା ସ୍ୱଭାବ, ଆମର ଆତ୍ମିକର ଅନ୍ଧତ୍ୱରେ ଆମେ ଯୋଉ ଲିପ୍ତ ଅଛୁ, ଏହାକୁ ଆମକୁ କଣ କରିବାକୁ ହେବ? ଛାଡ଼ିବାକୁ ହେବ। ସେଦିନ ବାଟିମୟ ଅନ୍ଧ ପରିଶ୍ରମ କରିଥିଲା ନିଶ୍ଚିତ ଭାବରେ। କିପରି ପରିଶ୍ରମ କରିଥିବ, ମୋର ପ୍ରିୟମାନେ ଭାବନ୍ତୁ। ଜାଣିଲା, ଶୁଣିଲା, ବୁଝିଲା, ସବୁ ଚିନ୍ତା କଲା ପରେ ଡାକି ଅଛି, ଉଠ, ସାହସ ଧର। ଯେତେବେଳେ କହିଲେ, ସେତେବେଳେ ସେ ଚାଦରକେ ଫୁପଡ଼େଇ ଦଉଛେ। ମେ ବି ଦେଖୁଥିବା କେନ୍ ଭିତରେ ସେ ଯାଉଛି ବୋଲି, ବହୁତ ଗହଳି ଥିବେ। ସେ ପରିଶ୍ରମ କରିଅଛି। ଆମ ପରିଶ୍ରମ ସେ ବାକ୍ୟରେ ରହିବାର କଥା। କାରଣ ଗୀତ ସଂହିତା ତାର 1ର 2ରେ ଲେଖାଯାଏ ଯେ ପ୍ରତିଦିନ ତୁମେ ତାଙ୍କର ବ୍ୟବସ୍ଥା ଅଧ୍ୟୟନ କର। ଆମେ ଯେତେବେଳେ ବାକ୍ୟ ଅଧ୍ୟୟନ କରୁଥିବା, ଆମର ଆତ୍ମିକ ଚକ୍ଷୁ ଈଶ୍ୱର କଣ କରିବେ? ଫିଟାଇ ଦେବେ। ଆମମାନଙ୍କର ପୁରୁଣା ସ୍ୱଭାବ ଅଟୋମେଟିକ ପଳେଇଯିବା। ଆମେ କହୁଛୁ ଯେ ଆମେ ଦେଖୁଅଛୁ, ଆମେ ଜାଣିଛୁ ଯୀଶୁ ଖ୍ରୀଷ୍ଟଙ୍କୁ। ଯେତେବେଳେ ପଚରାସନ୍, ବାହାରେ ବି ଯଦି କିଏ ପଚରାବେ, ତମେ ଖ୍ରୀଷ୍ଟିଆନ? ହଁ, I know everything Lord about Lord Jesus Christ. ମୁଁ ଯୀଶୁ ଖ୍ରୀଷ୍ଟଙ୍କ ବାବଦରେ କି ସମସ୍ତ ବିଷୟ ଜାଣିଅଛି।